ଚମ୍ପୁଆ ଅଞ୍ଚଳରେ ସାମାଜିକ ଦୂରତାକୁ ଉପେକ୍ଷା କରାଯାଉଥିବା ବେଳେ ଦୋକାନୀମାନଙ୍କୁ ଦିଆଯାଇଥିବା ଗ୍ରାହକ ରେଜିଷ୍ଟର ମେଣ୍ଟେନ୍ ନ ହେବା ଏବଂ ଅନେକ ଲୋକ ମାସ୍କ ବ୍ୟବହାର କରୁନଥିବା ଲାଇଭ୍ ଓଡ଼ିଶାରେ ପ୍ରକାଶ ହେବା ପରେ ପ୍ରଶାସନ ପକ୍ଷରୁ ଚମ୍ପୁଆ ବଜାର ଉପରେ ଚଢ଼ାଉ କରାଯାଇ ୩ଟି ଦୋକାନ ସିଲ୍ କରାଯାଇଛି। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଚମ୍ପୁଆ ପ୍ରଶାସନ ଓ ଏନ୍ଏସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ କରୋନା ରୋଗୀମାନଙ୍କୁ ଚିହ୍ନଟ ପ୍ରକ୍ରିୟାରେ ସହଜ ନିମନ୍ତେ ଚମ୍ପୁଆ ଏନ୍ଏସିରେ ଥିବା ସମସ୍ତ ଦୋକାନୀଗୁଡ଼ିକୁ ଏକ ରେଜିଷ୍ଟର କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଏହାକୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଆଗରୁ ସୂଚନା ଦିଆଯାଇଥିଲା। ପ୍ରାୟ 12 ଦିନ ହେବ ଏହି ରେଜିଷ୍ଟର କାର୍ଯ୍ୟ ଆରମ୍ଭ କରାଯାଇଥିଲେ ମଧ୍ୟ ଅନେକ ଦୋକାନୀ ଏହାକୁ ମାନୁନଥିଲେ। ଫଳରେ ଆଜି ଚମ୍ପୁଆ ପ୍ରଶାସନ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇ ୩ଟି ଦୋକାନକୁ ସିଲ୍ କରାଯାଇଛି। ଦୋକାନ ଦୋକାନ ବୁଲି ଏହି ଚେକ୍ କରାଯାଇଥିବା ବେଳେ ପୋଲିସ ଉପସ୍ଥିତିରେ ଚମ୍ପୁଆ ତହସିଲଦାର ଆଲୋକ କୁମାର ପଟେଲ ଓ ଚମ୍ପୁଆ ଏନ୍ଏସିର ବିଜୟ କୁମାର ମିଶ୍ର ଏହି ଦୋକାନକୁ ସିଲ୍ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ଦୀପକ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।